Welcome to Science Academy. ଆମର ଲାଷ୍ଟ ଭିଡ଼ିଓ ଆମର କ'ଣ କରାହେଉଥିଲା? ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରିବା ପାଇଁ ଆମେ ସବୁ ରେଡ଼ି କରୁଥିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ଅର୍ଡ଼ର କରିଛି, ସେ ଅର୍ଡ଼ର ଅଟୋମେଟିକାଲି ତୁମର ପଡ଼ିଯିବ, କାହାର ଏନର୍ଜି କମ୍ କାହାର ଏନର୍ଜି ଅଧିକ ସେଇଠି ଜାଣିପାରିବ। ସେଇ ଅର୍ଡ଼ର ହିସାବରେ ଆମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରିଦେବା। ତାହେଲେ କ'ଣ ନା ଆମର 1 ନମ୍ବର ସେଲ୍ର ଗୋଟିଏ ଅର୍ବିଟାଲ ଅଛି, that is 1s। 2 number ସେଲ୍ରେ ଦୁଇଟା ଅର୍ବିଟାଲ ଅଛି, ଠିକ୍, ଗୋଟେ ହେଲା 2s, second is 2p। 3 ନମ୍ବରରେ ତିନିଟା 3s, 3p, 3d। 4 ନମ୍ବରଠୁ ତେଣିକି ସମସ୍ତଙ୍କର ଅଛି ଚାରି ଚାରିଟା ଅଛି, 4s, 4p, 4d, 4f। 5 number ହେଲା 5s, 5p, 5d, 5f। 6 number ହେଲା 6s, 6p, 6d, 6f। 7 number ହେଲା 7s, 7p, 7d, 7f। ତାହେଲେ ଆମର ଏଇଭଳିଆ ସଜେଇଯାଅ। ତାହେଲେ 1s start କଲ, ତାପରେ ଆସିଲା 2s, ତାପରେ ଆସିଲା 2p, 3s। ତାହେଲେ ଏଇଟା ହେଲା ଏନର୍ଜି ଅର୍ଡର। ଇଏ ଏମିତି କରି ପଡ଼ିଗଲା ଅଟୋମେଟିକାଲି ଆମର କ'ଣ ହେବେ ନା ସବୁ ଯାକ ଅର୍ବିଟାଲ ଗୁଡ଼ା ପଡ଼ିଗଲେ ଏନର୍ଜି ଅର୍ଡରରେ। କେମିତି ନା ଆଗ ଆସିଲା 1s, ତାପରେ 2s, ତାପରେ ଆସିଲା 2s ପରେ 2p, 3s, ତାପରେ 3p, 4s, 3d, 4p, 5s। ତାହେଲେ ଏଇଟା ହେଲା ଆମର କ'ଣ ନା ଏନର୍ଜି ଅର୍ଡର। ତାହେଲେ ଫାଇନାଲି ଆମେ ପାଇଗଲେ ଏଇଠୁ 10 the order of filling of different orbitals is, ଏଗୁଡ଼ାକ ଲେଖିଦେବା। 10 the order of filling of କ'ଣ ନା electrons in different orbitals is ଆମର ଏଇଠୁ କ'ଣ ନା ଫାର୍ଷ୍ଟ ଆସିଲା 1s, ତାପରେ 2s, ତାପରେ 2p, 3s, 3p, 4s, 3d, 4p, 5s, dot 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 ଚାଲିଲା। ତାହେଲେ ଏଇଠି ଆମର ସବୁଯାକ ଅଛି। ଆମେ ବର୍ତ୍ତମାନ electronic configuration of all the elements କରିବା। ତାହେଲେ ଷ୍ଟାର୍ଟ କରିବା। ତାହେଲେ ଏଠି ଯିବା। ବର୍ତ୍ତମାନ ମୁଁ କୋଶ୍ଚିନ୍ କରିକି ଥାନ୍ତି। ଆମର କୋଶ୍ଚିନ୍ ହେଲା ଆମର write the electronic configuration, write the electronic configuration of କ'ଣ ନା ତମକୁ ଗୋଟେ ପର୍ଟିକୁଲାର ଏଲିମେଣ୍ଟ କଥା ଦଉଛି। ମନେକର ସେ ପର୍ଟିକୁଲାର ଏଲିମେଣ୍ଟଟା ତମକୁ ଦେଲି କ'ଣ ନା caesium. Atomic number of caesium is 37, 37। ତାହେଲେ ତମର କେବଳ ଆଟମିକ ନମ୍ବରଟା ଗିଭେନ୍ ଦିଆଗଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଇଲେକ୍ଟ୍ରୋନିକ କନଫିଗରେସନ କରିବା। ଗୋଟେ ମିନିଟ୍। ସିଜିୟମ ଆମର ଲିଥିୟମ, ସୋଡିୟମ, ପୋଟାସିୟମ, ରୁବିଡିୟମ। ତାହେଲେ ଏଠି ରୁବିଡିୟମ 37। ଓକେ, ତାହେଲେ ବର୍ତ୍ତମାନ ଆମେ ଆନ୍ସର କରିବା, ଇଲେକ୍ଟ୍ରୋନିକ କନଫିଗରେସନ କରିବା। ତାହେଲେ ରୁବିଡିୟମ 37 ର ଇଲେକ୍ଟ୍ରୋନିକ କନଫିଗରେସନ କ'ଣ କରିବା? ତାହେଲେ ଆମର ଇଲେକ୍ଟ୍ରନ ଅଛି କେତେଟା ନା 37 ନମ୍ବର ଅଫ ଇଲେକ୍ଟ୍ରନ। ଆମେ ସଜେଇ ସଜେଇକା ଯିବା। ଆଉ ପ୍ରତ୍ୟେକ ଏସ୍ ର କାପାସିଟି ଆମେ ଅଲରେଡି ବାହାର କରିଥିଲେ। ଏସ୍ ର କାପାସିଟି କେତେ ନା 2ଟା ଇଲେକ୍ଟ୍ରନ, ପି ର କାପାସିଟି ସେଠି ବାହାରିଛି 6ଟା, ଡି ର 10ଟା, ଏଫ ର ହେଲା 14 ନମ୍ବର ଅଫ ଇଲେକ୍ଟ୍ରନ ବାହାରିଛି ଏଟା ଅଲରେଡି। ତାହେଲେ ଆମେ କ'ଣ କରିବା? ରୁବିଡିୟମକୁ ଇଲେକ୍ଟ୍ରୋନିକ କନଫିଗରେସନ ସଜେଇ ସଜେଇକା ଯିବା। ଫାର୍ଷ୍ଟ ଦେଲ 1s ରେ 2, ଆହୁରି ମୋର କେତେ ରହିଲେ ନା 35 ନମ୍ବର ଅଫ ଇଲେକ୍ଟ୍ରନ। ତାପରେ ଦେଲି 2s ର ବି କାପାସିଟି ସେଇ 2। ସେ ଏସ୍ ମାନେ 1 ନମ୍ବର ହଉ କି 5 ନମ୍ବର ହଉ କି 10 ନମ୍ବର ହଉ, ଯେତେ ନମ୍ବର ହେଲେ ବି କାପାସିଟି। ସେମିତି ପି ହେଲା, ସେ ଯେତେ ନମ୍ବର ପି ହଉଛି କାପାସିଟି 6। ସେମିତି ଡି ଯେତେ ନମ୍ବର ଡି ହେଲେ ବି କାପାସିଟି 10, ଏଫ ଯେତେ ନମ୍ବର ହେଲେ ବି କାପାସିଟି 14। ତାହେଲେ 1s ଗଲା, 2s ଗଲା, ତାପରେ ଆସିବ କିଏ ନା 2p। 2p ର କାପାସିଟି ଇଲେକ୍ଟ୍ରୋନିକ କନଫିଗରେସନ ବେଳେ କମା କିଛି ଦିଆଯାଏ ନାହିଁ, ଏମିତି ରହିବ। 2p କାପାସିଟି କେତେ? P ର କାପାସିଟି 6, ଏଟା 6। ତାପରେ 3s, 3s ର କାପାସିଟି 2। ତାପରେ ଆସିବ 3p, 3p ର କାପାସିଟି 6। 3p ପରେ ଆସିବ 4s, ତାର କାପାସିଟି 2। ତାପରେ ଆସିବ 3d, ତାର କାପାସିଟି 10। ଆଗ ଟିକେ ଦେଖିବା କେତେଟା ଇଲେକ୍ଟ୍ରନ ହେଇଗଲାଣି। ଆମ ପାଖରେ ଟୋଟାଲ ନମ୍ବର ଅଫ ଇଲେକ୍ଟ୍ରନ 37 ଅଛି। 2 plus 2 4 plus 6 10 plus 2 12 plus 6 18 plus 2 20 plus 10 30 ହେଲାଣି। 30 ପରେ କିସ ଆସିଗଲା? 3s। 3d ପରେ 4p, 4p ର କାପାସିଟି ହେଇଛି 6, 36 ହେଇଗଲା। ଆଉ 1 ଇଲେକ୍ଟ୍ରନ ସେ କୋଉଠି ରହିବ ନା 5s ରେ। ତାହେଲେ 5s 1 କାମ ସରିଲା। 5s ର କାପାସିଟି 2, ବଟ୍ ଆମ ପାଖରେ ଇଲେକ୍ଟ୍ରନ ଆଭେଲେବଲ 1, ତେଣୁକରି ଆମେ ତାକୁ ଲେଖିଲେ। ତାହେଲେ ବର୍ତ୍ତମାନ ମୋର ନେକ୍ସଟ କ୍ୱେଶ୍ଚିନ୍ ହେଲା, ତାହେଲେ ଏମିତି ତମେ ଆଉ ଗୋଟେ ଏଲିମେଣ୍ଟର ମନେକର ଇଲେକ୍ଟ୍ରୋନିକ କନଫିଗରେସନ କରିବା। କ୍ୱେଶ୍ଚିନ୍ ହେଲା ଆମର, write the electronic configuration of xenon. Xenon ହେଲା ଆଟମିକ ନମ୍ବର 56। ତାହେଲେ ବର୍ତ୍ତମାନ ଜେନନ 56 ନା 54, ଜେନନ ଆଟମିକ ନମ୍ବର 54। ତାହେଲେ ମୁଁ ତମକୁ କେବଳ ଦଉଛି ଆଟମିକ ନମ୍ବରଟା, ମୋର ଏଲିମେଣ୍ଟ କିଛି ଦରକାର ନାହିଁ। ମୁଁ କହିବି write the electronic configuration of an element having atomic number 54। ଯଦି ଆଟମିକ ନମ୍ବର ତାର 54, ତାହେଲେ ତାର ଇଲେକ୍ଟ୍ରୋନିକ କନଫିଗରେସନ କର। ତାହେଲେ ସଜେଇ ସଜେଇକା ଯିବା। ଯୋଉ ଯାକେ ଗଲା ଆମର ସେଇ ଯୋଉ ଅର୍ଡରଟା ମୁଁ କରିଥିଲି ଆଗରୁ, ସେଇ ଅର୍ଡର ଦେଖି କରିବ। ସେଇ ଯୋଉ ଆମର କଣ କରାହେଇଥିଲା, ଯୋଉଟା ଟେବୁଲ କରାହେଇଥିଲା, ତାହେଲେ ସେଇଠି ଯିବା। ବର୍ତ୍ତମାନ ଆମର ଆସିଲା କିଏ ସେ ନା ଜେନନ 54। ତାହେଲେ number of electron available is 54। ସଜେଇ ସଜେଇକା ଯିବା, 1s, 2s2, 2p6, 3s2, 3p6, then 4s2, 3d10, 4p6, 4p6, then 5s2, 5s2 ପରେ ତାପରେ ଦେଖିବ ତମର ସେଇ ଏନର୍ଜି ଅର୍ଡର। ତାପରେ ଆସିବ କିଏ ସେ ନା 5s2 ପରେ 4d ଆସିବ, 4d10, 4d10 ହେଇଗଲେ ଆମର କେତେ ହେଲା? 36 ପ୍ଲସ୍ 32 ହେଲା କେତେ? 38 ପ୍ଲସ୍ 10 48। 4d10 ପରେ, 4d10 ପରେ 5p6, exactly 54। ତାହେଲେ କମ୍ପ୍ଲିଟ୍। ତାହେଲେ ବର୍ତ୍ତମାନ ଏଇଟା ହେଲା ଇଲେକ୍ଟ୍ରୋନିକ କନଫିଗରେସନ ଅଫ ଜେନନ। ତାହେଲେ ମୋର ନେକ୍ସଟ କ୍ୱେଶ୍ଚିନ୍ ରହିଲା ତମ ପାଇଁ ଟାସ୍କ, ମୁଁ ଖାଲି ଗୋଟେ ଦିଟା କରିଦେବି। କ୍ୱେଶ୍ଚିନ୍ ରହିଲା, write the electronic configuration of all the elements up to atomic number, of all the elements up to atomic number 30। 30 ପର୍ଯ୍ୟନ୍ତ all the elements ମାନଙ୍କର ଇଲେକ୍ଟ୍ରୋନିକ କନଫିଗରେସନ ଲେଖିବା। ଓକେ, ତାହେଲେ ଆନ୍ସର କରିଦଉଛି। ତାହେଲେ ଆନ୍ସର କରିବା। ତାହେଲେ ଗୋଟେ ଗୋଟେ କି କରି କରିକା ଯିବା। ଫାର୍ଷ୍ଟ ମୁଁ ହାଇଡ୍ରୋଜେନର କରିବି। ହାଇଡ୍ରୋଜେନର total number of electron available is 1। ତାହେଲେ ମୋ ପାଖରେ ଗୋଟାଏ ଇଲେକ୍ଟ୍ରନ ଅଛି। ତାହେଲେ ଆଗ ଆସିବ କୋଉଠି ନା 1s। 1s ର କାପାସିଟି 2, ବଟ୍ ମୋର ଇଲେକ୍ଟ୍ରନ ଆଭେଲେବଲ is 1, ତେଣୁକରି 1 ହିଁ ଲେଖିବି। ଗୋଟାଏ ଇଲେକ୍ଟ୍ରନ ତ ସରିଗଲା, ଆଉ 1s2 ପର୍ଯ୍ୟନ୍ତ କମ୍ପ୍ଲିସନ ହବାକୁ କୋଉଠି ଯିବ। ତାପରେ ଆସ ହିଲିୟମ, ଆଟମିକ ନମ୍ବର 2, ତେଣୁକରି ଇଏ ହେଲା 1s2, ପୁରା 1s complete ହେଇଗଲା। ବାସ୍ କାମ ଶେଷ। ଏପଟେ ଇଲେକ୍ଟ୍ରନ ବି ସରିଗଲା। ଲିଥିୟମ ଆଟମିକ ନମ୍ବର 3, ତାହେଲେ ମୋ ପାଖରେ ତିନିଟା ଇଲେକ୍ଟ୍ରନ ଆଭେଲେବଲ, 1s2, ତାହେଲେ ଆକୁ ଦେଇପାରିବିନି ଅଧିକ। ତାପରେ ଯିବି କୋଉଠିକି? 2s କୁ ଯିବି, କାହିଁକିନା ଗୋଟେ ଇଲେକ୍ଟ୍ରନ ବଳିଲାଣି, 2s1। ତାପରେ ତାର ବେରିଲିୟମ ଆଟମିକ ନମ୍ବର 4, ଇଏ ହେଲା କଣ ନା 1s2, 2s2, ବାସ୍ ସରିଗଲା। ତାହେଲେ ବେରିଲିୟମ ପରେ ବର୍ତ୍ତମାନ ମୁଁ ବୋରନକୁ ଯିବି, ବୋରନ ଆଟମିକ ନମ୍ବର 5। ତାହେଲେ କଣ କରିବା? 1s ରେ ଦେଇପାରିବି ଦିଟା, 2s ରେ ଦେଇପାରିବି ବର୍ତ୍ତମାନ ଦିଟା। ତାହେଲେ ଚାରିଟା ଇଲେକ୍ଟ୍ରନ ଗଲା ପରେ ବି ଆଉ ଗୋଟେ ଇଲେକ୍ଟ୍ରନ ବଞ୍ଚିଲାନି, ସେଇ ଇଲେକ୍ଟ୍ରନଟା କୋଉଠି ଦେବି ନା 2p ର ଦେବାକୁ ବାଧ୍ୟ, 2p ରେ ଆଉ ଗୋଟେ ଇଲେକ୍ଟ୍ରନ ଦେବି। ତାହେଲେ ଏମିତି ତମେ ସବୁ ଯାକ ଏଲିମେଣ୍ଟର କରି କରିକା ଯିବ। ମୁଁ ଖାଲି ଜଷ୍ଟ ହିଣ୍ଟସ ଦେଇ ଦଉଛି। ମନେକର ଏମିତି କରି କରିକା ତମେ ବର୍ତ୍ତମାନ ସୋଡିୟମର କର। ସୋଡିୟମ ଆଟମିକ ନମ୍ବର ହେଲା 11। ତାହେଲେ କେମିତି କରିବା ଦେଖ। ହେଲା, ତମେ ଏଗୁଡ଼ା ସବୁ ଯାକ କମ୍ପ୍ଲିଟ କରିବ।
ଆମର 1s2, 2s2, 2p, ତାହେଲେ ଲେଖିଲ 2 2 4 ହେଇଗଲା, ଆହୁରି 6ଟା ଇଲେକ୍ଟ୍ରନ, 2p ରେ 6 ଦେଇଦେଲ, ତାହେଲେ 10 ହେଇଗଲା। ଆହୁରି ଗୋଟେ ଇଲେକ୍ଟ୍ରନ ବଞ୍ଚିଲାନି, ସେଇଟା କୋଉଠି ଦବା? 3s ରେ। 3s ର କାପାସିଟି 2, ବଟ୍ ଆମର ଇଲେକ୍ଟ୍ରନ ବଞ୍ଚିଛି 1। ଶୁଣ, ଏଇଟାକୁ ଏମିତି ଲେଖାଯାଏ ଅର ଏମିତି ବି ଲେଖିପାରିବା। ନିଅନ ଯେହେତୁ ଗୋଟେ ଇନର୍ଟ ଗ୍ୟାସ୍ ଆମେ ଜାଣିଛେ, ଗୋଟେ ଷ୍ଟେବୁଲ ଗ୍ୟାସ୍, ଇନର୍ଟ ଗ୍ୟାସ୍, ନିଷ୍କ୍ରିୟ ଗ୍ୟାସ୍, ତାହେଲେ ଆମର ଏମିତି ବି ଲେଖିଦେଲେ ଚଳିବ ଯେ ନିଅନ ଆଟମିକ ନମ୍ବର 10, ଦେନ୍ 3s1, ସେମିତି ଲେଖା ହବ, ବଟ୍ ଏମିତି ବି ଲେଖା ହବ। ତାହେଲେ ବେଟର ହବ ତମେ ଏଇଭଳିଆ କିଭଳି ଲେଖ ସେଭଳିଆ ଲେଖ, ଏମିତି ଲେଖିଦେଲେ ଚଳିବ। ତାହେଲେ ଏମିତି ଆସି ଆସିକିରି ବର୍ତ୍ତମାନ ମନେକର ମୁଁ କହିବି କ୍ୟାଲସିୟମର ଲେଖ। କ୍ୟାଲସିୟମ ହେଲା ଆଟମିକ ନମ୍ବର 20, ତାହେଲେ ଆର କ'ଣ ହବ? 1s2, 2s2, 2p6, 3s2, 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 3p6, 18 ହେଲା। ଦେନ୍ 4s, 3p6 ପରେ 4s2, ବାସ୍ 18। ଏ ହେଇଗଲା ତମର 18 ପ୍ଲସ୍ 2, 20 ନମ୍ବର ଅଫ ଇଲେକ୍ଟ୍ରନ୍ସ। ତାହେଲେ ଏଇଭଳିଆ ତମେ ସବୁ ଯାକ ଏଲିମେଣ୍ଟ ଲେଖିବ, କିନ୍ତୁ ଆମର ଦିଟା ଏକ୍ସେପସନ ଆସିବ, ସେଇ ଦିଟା ଏକ୍ସେପସନ ଖାଲି କହିଦେଇକି ମୁଁ ଏଣ୍ଡ କରୁଛି। ତାହେଲେ କେତେ ମିନିଟ୍?